ରାଜସ୍ଥାନ ସିକରରେ ଗ୍ୟାଙ୍ଗଷ୍ଟର ରାଜୁ ଠେଠେଙ୍କୁ ଗୁଳି କରି ହତ୍ୟା କରାଯାଇଛି। ରାଜୁ ଠେଠେଙ୍କୁ ତାଙ୍କ ଘର ନିକଟରେ ଗୁଳି କରାଯାଇଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜୁ ଠେଠେଙ୍କ ଆନନ୍ଦ ପାଲ ଗ୍ୟାଙ୍ଗ ଏବଂ ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟରେ ଶତ୍ରୁତା ଥିବାବେଳେ ଏହା ଏବେ ଚରମ ପରିସ୍ଥିତିରେ ପହଞ୍ଚିଛି। ଏହି ହତ୍ୟାକାଣ୍ଡ ପାଇଁ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ରୋହିତ ଗୋଦାରା ନିଜକୁ ଦାୟୀ କରିଛନ୍ତି। ପୋଲିସ ମଧ୍ୟ ଏହି ହତ୍ୟାକାଣ୍ଡ ପାଇଁ ରୋହିତ ଗୋଦାରାଙ୍କୁ ଦାୟୀ କରିଛି। ତାଙ୍କ ନାଁରେ ବିଭିନ୍ନ ଥାନାରେ 17ରୁ ଅଧିକ ହତ୍ୟା ମାମଲା ରହିଛି। ତେବେ ଏହି ହତ୍ୟାକାଣ୍ଡ ପରେ ସେ ଲେଖିଛନ୍ତି ଯେ ସେ ଆନନ୍ଦ ପାଲ ଏବଂ ବଲବୀର ହତ୍ୟାକାଣ୍ଡର ପ୍ରତିଶୋଧ ନେଇଛନ୍ତି। ତେବେ ରାଜୁ ଠେଠେଙ୍କ ଦେହରେ 3ଟି ଗୁଳି ବାଜିଥିଲା, ଯେଉଁଥିରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସିସିଟିଭିରେ ମଧ୍ୟ ଗୁଳି ମାରିଥିବା ବ୍ୟକ୍ତିଙ୍କ ଭିଡିଓ କଏଦ ହୋଇଛି। ତେବେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ କହିବା ମୁତାବକ 10 ବର୍ଷ ପୂର୍ବରୁ ରାଜୁଙ୍କୁ ମାରିବାକୁ ଚେଷ୍ଟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଲରେନ୍ସ ବିଶ୍ନୋଇଙ୍କ ସହ ଆନନ୍ଦ ପାଲ ଗ୍ୟାଙ୍ଗ, କାଲା ଜଠେଡି ଗ୍ୟାଙ୍ଗ ସାମିଲ ଥିଲେ। ତେବେ ଅପରାଧ ଦୁନିଆରେ ରାଜୁ ଠେଠେଙ୍କ ନାମ ଗ୍ୟାଙ୍ଗଷ୍ଟର ଆନନ୍ଦ ପାଲ ସିଂଙ୍କ ପୂର୍ବରୁ ଥିଲା। ଆନନ୍ଦ ପାଲ ସିଂଙ୍କ ମୃତ୍ୟୁ ପରେ ମଧ୍ୟ ରାଜୁ ଠେଠେଙ୍କ ରାଜୁତି କମିନଥିଲା। 1995ରେ ଠେଠେ ଅପରାଧ ଜଗତରେ ପ୍ରବେଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।